ସମ୍ପାଦକ, ଭୈରବ କ୍ଲବ।
କ'ଣ କହିବେ?
ଆଚ୍ଛା, ଭୈରବ କ୍ଲବ ମାଧ୍ୟମରେ ଏଇ ସାମନ୍ତରାପୁରରେ ଶକ୍ତି ସଦନ ପ୍ରୋଜେକ୍ଟ ଚାଲୁଛି। ଏଠାରେ ନିରାଶ୍ରୟ ଅସହାୟ ମହିଳାମାନେ ସେଲ୍ଟର ନିଅନ୍ତି। ଆଚ୍ଛା, ସେମାନଙ୍କ ପାଇଁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ଗୋଟେ ବେକେରି ୟୁନିଟ୍ ITC କୋଲାବୋରେସନରେ ଏହି ସଂସ୍ଥାକୁ ପ୍ରଦାନ କରିଛନ୍ତି। ଏଠାରେ ରହୁଥିବା ଅନ୍ତେବାସୀମାନେ ଏଠାରେ ତାଲିମ ନେଲା ପରେ ସେଇଟା କେକ୍, ବିସ୍କୁଟ, ବିଭିନ୍ନ ପ୍ରକାର ବାର୍ଥଡ଼େ କେକ୍ ଆଉ ଅନ୍ୟାନ୍ୟ ମାନେ ଫାଷ୍ଟ ଫୁଡ଼୍ ସବୁ ତିଆରି ହୁଏ। ସେମାନେ ତିଆରି କରି ସେଇଟା ବିକ୍ରି ହେଲା ପରେ ତା'ର ଲବ୍ଧ ଅର୍ଥ ସେମାନେ ସବୁ ବାଣ୍ଟିକିରି ନେବେ, ଯାହାଦ୍ୱାରା ସେ ଆତ୍ମନିର୍ଭରଶୀଳ ହୋଇପାରିବେ। ତାପରେ ଏମାନେ ଏଠାରୁ ଗଲା ପରେ ଟ୍ରେଣ୍ଡ ହେଇକିରି ତାଙ୍କ ଗାଁରେ ରହିଲା ପରେ ଛୋଟ ଛୋଟ ମେସିନ୍ ବ୍ୟାଙ୍କ ଜରିଆରେ ଆଣିକିରି ସେମାନେ ବି ନିଜେ ତିଆରିବା ସହିତ କିଛି ପିଲାଙ୍କୁ ଟ୍ରେନିଂ ଦେଇପାରିବେ। ତାଙ୍କ ସହାୟତାରେ ପ୍ରଡ଼କ୍ଟ କରି ବାହାରେ ମାର୍କେଟିଂ କରିକି ଆତ୍ମନିର୍ଭରଶୀଳ ହୋଇପାରିବେ।
ଆମର କେମିତି କ'ଣ ପ୍ରଶିକ୍ଷଣ କେମିତି କ'ଣ ଦିଆଯାଉଛି?
ଏଇଟା ବର୍ତ୍ତମାନ ଏ ଯେଉଁ ପ୍ରଶିକ୍ଷଣ ଏଠାରେ ଚାଲିଛି, ବଲାଙ୍ଗୀରରୁ ଆଉ ଜଣେ ଟିଚର୍ ଆସିଛନ୍ତି। ସେ 2 ଦିନ ଟ୍ରେନିଂ ଦେଇଥିଲେ, ଆଜି ବି ଆସିଛନ୍ତି, ଆଉ 2 ଦିନ ରହିବେ। ଜିଲ୍ଲା ପ୍ରଶାସନ ସେସବୁ ବ୍ୟବସ୍ଥା କରିଛନ୍ତି। ସେ 2 ଦିନ ବି ଏ ପିଲାମାନେ ବହୁତ ଶିଖିଲେଣି। ଏମାନେ ସେଇଠୁ ଶିଖିଲା ପରେ ତାଙ୍କ ନିଜେ ଏବେ ଅଭ୍ୟାସ କଲେଣି, ନିଜେ ବି ତିଆରି କରିପାରୁଛନ୍ତି। ତାପରେ ଏଠାରୁ ଗଲା ପରେ ସେମାନେ ନିଜେ ସେଇଟା ତିଆରି କରି ବିକାବିକି କରିବେ ଆଉ।
ଜୟ ଜଗନ୍ନାଥ। ମୁଁ ସାହିଲ ସାହୁ। ମୁଁ ଗୋଟେ ଫ୍ୟାକଲ୍ଟି, ଫୁଡ ପ୍ରଡକ୍ସନ ପଢଉଛି କିମ୍ବା ବେକରୀ ପଢଉଛି State Institute of Hotel Management ବଲାଙ୍ଗୀରରେ। ଏଇଠି ଆସିଛି ଆକ୍ଚୁଆଲି ଆମର ଯୋଉ ଶକ୍ତି ସଦନର ମହିଳାମାନେ ଅଛନ୍ତି, ତାଙ୍କୁ ମୁଁ ଟ୍ରେନିଂ ଦଉଛି ବେକରୀର ପ୍ରଡକ୍ଟ କେମିତି ତିଆରି କରିବେ, କେମିତି ବିକ୍ରି କରିବେ, କେମିତି ପ୍ୟାକେଜିଂ କରିବେ, ସେ ସବୁ ଟ୍ରେନିଂ ମୁଁ ଏଇଠି ଦଉଛି। ମୁଁ ଆକ୍ଚୁଆଲି ବହୁତ ଗର୍ବିତ ଆକ୍ଚୁଆଲି ତାଙ୍କୁ ଶିଖେଇବା ପାଇଁ, ଯେହେତୁ ସେମାନେ ବହୁତ ନିଡି ଆକ୍ଚୁଆଲି, ଆଉ ସେମାନେ ନିଜ ଗୋଡରେ ଠିଆ ହେଇପାରିବେ, ସେଥିପାଇଁ ବହୁତ ଗର୍ବିତ। ଏଇଟା ଗୋଟେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର, ଜିଲ୍ଲାପାଳ, କଲେକ୍ଟର ସାର୍ ସହିତ ପ୍ଲସ୍ ITC ର କୋଲାବରେସନ ସହିତ ସେମାନଙ୍କର ଗୋଟେ ବେକରୀ ୟୁନିଟ ଖୋଲା ହେଇଛି ଆଜି। ସେଇଟାକୁ ଫର୍ଦର ମୁଁ ଟ୍ରେନିଂ ଦେଇକି ସେମାନେ ପ୍ରଡକ୍ଟସ, ବେକରୀ ପ୍ରଡକ୍ଟସ, ଯେହେତୁ କୁକିଜ ହେଲା, କୁକିଜ ର ଭେରାଇଟି ଆମେ 15-20 ଟାଇପ୍ସ ର କୁକିଜ ଭେରାଇଟି ଶିଖଉଛୁ, କେକ୍ସ ଭେରାଇଟି ଶିଖେଇବା, dry cakes, eggless cakes, eggs cake। ତାପରେ ଧୀରେ ଧୀରେ ଆମେ ବ୍ରେଡ କୁ ଯିବା, ବ୍ରେଡ ରେ ବନେଇବା, ବ୍ରେଡ୍ସ ବନେଇବା, ବନ୍ ବନେଇବା, କ୍ରିମ ରୋଲ, ଡୋନଟ୍ସ ବନେଇବା, ବ୍ରାଉନି ବନେଇବା। ତାପରେ ବହୁତ ସାରା ଡେଜର୍ଟସ, କ୍ରିମ ବାଲା କେକ୍ କେମିତି ଆମେ ବର୍ଥଡେ କେକ୍ କେମିତି ବନଉଛୁ, ଡିଫରେଣ୍ଟ ଆଇସିଂ ର butter cream icing, whip cream icing କେମିତି ବନେଇବା, ସେ ସବୁ ତାଙ୍କର ଟ୍ରେନିଂ ଚାଲିବ। ମୁଁ ସବୁ ସପ୍ତାହରେ 2 ଦିନ ଆସିକି ତାଙ୍କୁ ଟ୍ରେନିଂ ଦଉଛି ଏଇଠି।
କେତେ କ'ଣ ଲାଭବାନ ସେମାନେ ହେବେ?
ଲାଭ ସାର୍, ଇନିସିଆଲି ସେମାନେ ଧୀରେ ଧୀରେ ଷ୍ଟାର୍ଟ କରିବେ ତ ତାଙ୍କର ମାସକୁ ଲାଭ ବି ହେଇପାରିବ ଆରାମସେ। ଡିପେଣ୍ଡ କରୁଛି କେତେ ସେମାନେ ବନଉଛନ୍ତି। ତ ଆମେ ଏଇଠି 400 ପ୍ଲସ୍ ବ୍ରେଡ ବନେଇ ପାରିବା ଗୋଟେ ଦିନରେ। କୁକିଜ ଆମେ 10 କେଜି ପ୍ଲସ୍ ବନେଇ ପାରିବା। ତାପରେ କେକ୍ସ ବି ଆମେ ଯଦି ଡିଫରେଣ୍ଟ ୟୁନିଟ ସେଗ୍ରିଗେଟ କରିଦବା ତାଙ୍କୁ, ସବୁ ମହିଳାକୁ 20 ଯଦି 15 ଜଣ ଯଦି କାମ କରୁଛନ୍ତି, ସେମାନେ ଗୋଟେ ଦିନରେ ସେ 400 ବ୍ରେଡ୍ସ, କୁକିଜ, 10 କେଜି ର କେକ୍ ସେମାନେ ବନେଇ ପାରିବେ, 20-30ଟା କେକ୍ ବନେଇ ପାରିବେ। ତ ସେମିତି ସେମାନେ ଲାଭ ବି ଉଠେଇ ପାରିବେ ଆରାମସେ 50-60 ରୁ ଏବଂ ଇନିସିଆଲି ଯେହେତୁ ତାଙ୍କୁ ମାର୍କେଟିଂ କରିବାକୁ ପଡିବ, ମାର୍କେଟିଂ କଲେ କରିବେ, ତାଙ୍କର ବ୍ରାଣ୍ଡ ଯେତେବେଳେ ଆଗକୁ ବଢିବ, ଲୋକ ତାଙ୍କର ଚାହିଦା ହେବେ ଏ ସବୁ ପ୍ରଡକ୍ଟସ ର, ତାଙ୍କର ଲାଭ ଧୀରେ ଧୀରେ ବଢି ଚାଲିବ।
ରଞ୍ଜୁ ବେହେରା।
ଆଜ୍ଞା?
ରଞ୍ଜୁ ବେହେରା।
କ'ଣ କହିବେ, କେମିତି ଏ ଟ୍ରେନିଂ ସବୁ ଦିଆଯାଉଛି?
ଆମ ଜିଲ୍ଲା ପ୍ରଶାସନ, ଆମେ ସାର୍ ଆସୁଛନ୍ତି, ଆମକୁ ପାଉରୁଟି, କେକ୍ ଆଉ ବିସ୍କୁଟ ଶିଖାଉଛନ୍ତି। ଆମେ 2 ଦିନ ହେଲା ଶିଖେଇବାକୁ ଦେଇଛନ୍ତି। ଆମେ ଶିଖିଛୁ, ଆମେ କିଛି ଆମ ଗୋଡ଼ରେ, ନିଜ ଗୋଡ଼ରେ ଠିଆ ହେଇପାରିବୁ। ଆମେ ଆମର କିଛି ପଇସା ରୋଜଗାର ବିକ୍ରି କରାହେବ, ସେଲିଂ କରାହେବ। ଆମେ ଯେହେତୁ ଆମ ଘରକୁ ଗଲା, ଆମେ ସରକାରଙ୍କ ସାହାଯ୍ୟରେ ଆମେ ଗୋଟିଏ ମେସିନ୍ ପକାଇ ଆମେ ତିଆରି କରିପାରିବୁ।
ଆପଣ ଏଠି ଆଗରୁ କ'ଣ କରୁଥିଲେ ସବୁ?
ଆମେ ଏମିତି ରହିକି ଘର କାମ କରୁଛୁ, ଆମେ ମେସିନ୍ ସିଲେଇ କରୁଛୁ ଆଉ ଟେରି ଫେରି ସିଲେଇ ତିଆରି କରାହେଉଛି, ଏମିତି ସବୁ ହେଉଛି।
ଏବେ ନୂଆ ଭାବରେ ଏଠି?
ଏବେ ନୂଆ ମେସିନ୍ ଗୋଟେ ପାଉରୁଟି ମେସିନ୍ ଆସିଛି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ କ'ଣ କିଏ ସହଯୋଗ ସବୁ କରୁଛନ୍ତି ଆଉ?
ଆଉ ଆମେ ପାଞ୍ଚ ଜଣ ଆମର ଅଛନ୍ତି, ସାଙ୍ଗ ପିଲା ଝିଅମାନେ ଅଛନ୍ତି।
ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଆମେ ଏସବୁ କାମ କରିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଶିଖିବାକୁ ବହୁତ ଆଗ୍ରହ ଅଛି।